ସବସ୍କ୍ରାଇବ କର ବ୍ରହ୍ମପୁରିଆ ମଜା ଚ୍ୟାନେଲକୁ, ପୁରା ମସ୍ତ ମସ୍ତ କମେଡି ଭିଡ଼ିଓ ଯାହା ମିଳିବ।
ଏ ଭିଡ଼ିଓଟାକୁ ଏଣ୍ଟରଟେନମେଣ୍ଟ ପର୍ପଜରେ ବନାହେଇଛି, ସେଥିପାଇଁ କିଏ ହେଲେ ଦେହକୁ ନବନି। ଏଥର ଇଲେକ୍ସନରେ କାହାକୁ ହେଲେ ପଇସା ବଣ୍ଟା ହେଇନି। କଣ ପାଇଁ ଜାଣିଛ? ଗୋଟେ ଛୋଟିଆ ପ୍ରୋବ୍ଲେମ ହେଇଯାଇଥିଲା। ଆମେରିକାରୁ କୋଟିଏଟା ହେଲିକପ୍ଟର ଅର୍ଡର କରାଯାଇଥିଲା ଟଙ୍କା ବାଣ୍ଟିବା ପାଇଁ। କୋଟିଏଟା ହେଲିକପ୍ଟର? ଶଳା କିସ ଫିଙ୍ଗୁଛି ରେ ଇଏ?
Sorry, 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 sorry.
ମିଷ୍ଟେକରେ କହିଦେଲି, ମିଷ୍ଟେକରେ କହିଦେଲି। ଲକ୍ଷେଟା ହେଲିକପ୍ଟର ଅର୍ଡର କରାଯାଇଥିଲା ଟଙ୍କା ବାଣ୍ଟିବା ପାଇଁ। ଯଦି ଏକାଥରେ ଲକ୍ଷେଟା ହେଲିକପ୍ଟର ଆକାଶରେ ଉଡ଼ିବ ବେଲେ ପୃଥିବୀ ପୁରା ଧ୍ୱଂସ ହେଇଯିବ। ସେଥିପାଇଁ ଏ ପ୍ଲାନ୍ଟା କ୍ୟାନସେଲ୍ କରିଦେଲି। ତାପରେ ମୁଁ ନବୀନ ଭାଇନା ଦେଲେ ମିଶିଥିଲି, ତାଙ୍କେ ମୋତେ ଗୋଟେ ମସ୍ତ ପ୍ଲାନ୍ ଦେଲେ। ତମ ଜାଣିଥିବ, ନବୀନ ଭାଇନା ଆଖା ଓଡ଼ିଶାର ଘର ଘରୁ ପାଣି ପାଇପ୍ ଦେଇଛନ୍ତି, ଯୋଉଟାରେ ତାଙ୍କେ ଖାଲି ପାଣି ଦେଉଛନ୍ତି। ମାତ୍ର ମୁଁ ଏମିତି ଗୋଟେ ମସିନ୍ ବାହାର କରି, ଯୋଉଟାରେ କି ଗୋଟେ ଟାଇମ୍ ପାଣି ଯିବ, ଆଉ ଗୋଟେ ଟାଇମ୍ ପଇସା ଯିବ। ଏପଟେ ମୁଁ ପାଣି ପାଇପ୍ରେ ପଇସା ପଠେଇବି, ସେପଟେ ତମେ ଅଖା ଅଖା ପଇସା ବହିର କରିବ। ମାତ୍ର ତମେ ଗରିବ ହୋଇଥିବାର ଅଛି ଆଉ ଗରିବ ଭଳିଆ ଦଉଥିବାର ଅଛି। ବେଲା ଆଗା ତମକୁ ଘଣ୍ଟାକୁ 72,000 ଟଙ୍କା ଲେଖା ଦିଆହବ। ଜାଣିଥ, ଗରିବ ହେଲେ ସେମ୍ ଏ ଟାଇପ୍ର ଗରିବ ହୋଇଥିବାର ଅଛି।
ଘଣ୍ଟାକୁ 72,000 ଟଙ୍କା ମିଳିବ ରେ।
ଆଉ ଗୋଟେ କଥା ଶୁଣ, ପଇସା ପତ୍ର ମିଳିଲା ପରେ କିଏ ହେଲେ କାମ ଧନ୍ଦା କରିବା ଦରକାର ନାହିଁ। ଘରେ ଶାନ୍ତିରେ ଖାଇବ। ଯଦି ଘରେ ବସି ବସି ବିଜାର ଲାଗିଲା ବେଲେ ପାଖାପାଖି କୋଠା ଘର ଥିବ, ସେଇଠି ଯାଇ ତାସ ଖେଳିବ।
ଇନ୍ ଯଦି ପଇସା ମିଳିବ ବୋଲେ କିଛି କାମ ଧନ୍ଦା କରିବା ଦରକାର ନାହିଁ। ସକାଳୁ ରାତି ଯାଇ ଖାଲି ତାସ ଖେଳିବା, ଖାଲି ତ ଏସ୍ କରିବା ଆଉ।
ମାଧବ, ତାସ ଖେଳିବ ବୋଲେ ପଇସା ମିଳିବ ରେ?
କଣ ବା ପଇସା ପଇସା ହଉଛ? ଦେଶର ବିକି ଦେବ ଶଳାଟା।
ରାହୁଲ ଭାଇନା ଖାଲି ହାତୀ ପାଡ଼ ଭଳିଆ ପବନ ଫିଙ୍ଗୁଛନ୍ତି। ତାଙ୍କ କଥା ବିଶ୍ୱାସ କରିବା ବେଲେ ଓଡ଼ିଶାରେ ଘାସୁରି ହେଲେ କହଳିବନି, ଆଉ ତମକୁ ପାଉଡର ଟିକେ ହେଲେ ଲଗେଇବା ମିଳିବନି। ସେଥିପାଇଁ ରାହୁଲ ଭାଇନାଙ୍କ କଥା ଶୁଣନ, ଖାଲି ପବନରେ ଆଗା ଉଡ଼ିବ। ମୁଁ ଓଡ଼ିଶାରେ ଆଇଲେ ସବୁ ରୋଡ଼ ଯାଉ ସୁନାର ରୋଡ଼ କରିଦେବି, ଆଉ ତା ସହ ଯାହାର ଯାହାର ଘରେ ଲାଟ୍ରିନ୍ ଅଛି ସେମାନଙ୍କୁ ରୂପାର ଢାଉଳି ନାକି ଦେବି। ମାତ୍ର ତମ ନା ଲେଟୁ ନୂଆ ଝାଡ଼ା ଯିବାର ଅଛି। ଯଦି ତମେ ବିଲମାଳ ଆଉ ବନ୍ଧ ତଳକୁ ଝାଡ଼ା ଯାଇକିରି ପରିବେଶ ଖରାପ କରୁଛ ବେଲେ ତମ ରୂପାର ଢାଉଳିଟା ସୁଦ୍ଧାରେ ଫେରାଇ ଦବ। ଭିଡ଼ିଓଟା ସରିଗଲା ବୋଲିକିରି ଭାବନ। ମୋ ପରେ ନବୀନ ଭାଇନା କଣ କହୁଛନ୍ତି ଶୁଣ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଓଡ଼ିଶାରେ ଯେତେ ଯୋଜନା ମୁଁ କରିଛି, ଆଖ ଜଗତରେ ସେତିକି ଯୋଜନା ବାହାରିନି। ସେଥିପାଇଁ ମୁଁ ବେଶୀ ଯୋଜନା କାଢ଼ୁନି। ଯଦି ତମ ପାଖରେ କିଏ ଆଇଡ଼ିଆ ଅଛି ବେଲେ ସିମ୍ଟା ପକ, ମୁଁ ନେଟୱାର୍କଟା ପଠଉଛି। ତାପରେ ଭିଡ଼ିଓ କଲ୍ଟା କରିବା ଆଉ ନୂଆ ସ୍କିମ୍ ଉପରେ ଡିସ୍କସନ୍ଟା କରିବା।
ଗାଇସ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲର ପ୍ରିଭିୟସ୍ ଇଲେକ୍ସନ୍ କମେଡ଼ି ଭିଡ଼ିଓ ଯାକୁ ଏତେ ମାତ୍ରାରେ ପସନ୍ଦ କରି ସେୟାର କରିଥିବାରୁ। ରାହୁଲ ଭାଇନା ଲେଟିନ୍ରୁ ସୁନା ଯୋଜନା ଆଉ ମୋଦି ଭାଇନାର ଫେୟାର ଲଭଲି ଯୋଜନା, ଯେଉଁମାନେ ଏ ଭିଡ଼ିଓ ଯାକ ଦେଖିନ, ଡିସ୍କ୍ରିପ୍ସନରେ ଲିଙ୍କ୍ ଯାକ ଦିଆହେଇଛି, ଦେଖ। ଆଉ ଗୋଟେ କଥା, ଆମ ଭିଡ଼ିଓ ଦେଖିକି ନବୀନ ଭାଇନା ସେଲ୍ଫି ଯୋଜନାରେ ଓଡ଼ିଶାରେ କେତେ କେତେ ଜାଗାରେ ଟୋକା ଟୋକିମାନଙ୍କ ପାଇଁ ସେଲ୍ଫି ପଏଣ୍ଟ କଲେ। ମାତ୍ର ଆମର ରାହୁଲ ଭାଇନା ଆଉ ମୋଦି ଭାଇନାଙ୍କର ପାଖକୁ ଆମ ଭିଡ଼ିଓଟା ପହଞ୍ଚିଲାନି ପରା, ସେଥିପାଇଁ ଫେୟାର ଲଭଲି ଯୋଜନାଟା ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇପାରିନି। ଯଦି ତମେ ସେ ଯୋଜନା ଯାକୁ ଆମ ଓଡ଼ିଶାରେ ହେଲେ ହେବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓଟାକୁ ଏତେ ସେୟାର କର ଯେ ଯେମିତି ମୋଦି ଭାଇନା ଆଉ ରାହୁଲ ଭାଇନା ପାଖରେ ଏ ଭିଡ଼ିଓଟା ପହଞ୍ଚିବ, ଯାହାଦ୍ୱାରା ଆମ ଓଡ଼ିଶାରେ କେରକେରା ଯୋଜନା କରିବେ।